ଭୁବନେଶ୍ୱର ବିଜେପି ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଆଜି ନିଳାଦ୍ରିବିହାର ସ୍ଥିତ ବୁଦ୍ଧ ପାର୍କ ବୁଲି ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଲୋକଙ୍କୁ ଭେଟି ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଦେଶ ସହିତ ରାଜ୍ୟରେ ମୋଦି ଲହର ପାଇଁ ଲୋକଙ୍କୁ ଭେଟିଛନ୍ତି। ଜିତିଲେ ଲୋକଙ୍କର ମୌଳିକ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଡମ୍ପିଂ ୟାର୍ଡ ସମସ୍ୟା ହେଉ ଅଥବା ସାଲିଆସାହି ବସ୍ତି ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। ବିକାଶକୁ ମନା ନାହିଁ, କିନ୍ତୁ ଶିଖରଚଣ୍ଡୀ ପାହାଡ଼ରେ ଗଛ କଟାକୁ ଆଗାମୀ ଦିନରେ ଘୋର ବିରୋଧ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଅନ୍ୟାନ୍ୟ ଯେଉଁ ରହିଛି ଆସେମ୍ବଲି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆମେ ନିବେଦନ କରିଛୁ ଏବଂ ଏଠାରେ ଜନସାଧାରଣ ଆମକୁ କଥା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରାଇବେ।